ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ତ ବନ୍ଧୁଗଣ, ଚାଲୁନ୍ ଦେଖ୍ମା ଆଜି କି ଆମେ କେନ୍ ଟ୍ରେନ୍ କେବେ କେନ୍କେ ଯାଉଛେ ଆଉ ସେ ଟ୍ରେନ୍ରେ କେତେ ସିଟ୍ ଅଛେ, ଆଭେଲେବୁଲ୍ ଅଛେ କି ନାଇଁ, କେନ୍ତା କରି ଜାଣ୍ମା। ତ ଚାଲୁନ୍, ଆମେ ଟ୍ରେନ୍ ଟିକେଟ୍ଟା କେନ୍ତା କରି ଆମେ ଇନକ୍ୱାରି କର୍ମା ସିଟ୍ଟା, ଚାଲୁନ୍ ଦେଖ୍ମା। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ବାକେ ପଡ଼ବା। ତ ଚାଲୁନ୍, ଭିଡ଼ିଓଟି ଆମେ ବର୍ତ୍ତମାନ ଷ୍ଟାର୍ଟ କର୍ମା। ତ ପ୍ରଥମେ ଆମେ ଯିମା ଗୁଗଲ୍ ସର୍ଚ୍ଚ ବାର୍କେ ଆର୍ ସେନେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଏଠାନେ ଆମେ IRCTC type କରିନେମା। ତ IRCTC type କରିନେଲା ପରେ ଆମେ ବର୍ତ୍ତମାନ ଏବେ ସର୍ଚ୍ଚରେ କ୍ଲିକ୍ କରିନେମା। ଦେଖୁନ୍, ସର୍ଚ୍ଚରେ କ୍ଲିକ୍ କଲା ପରେ ଏନ୍ତା ପ୍ରୋସେସ୍ରେ ଟିକେ ଆସ୍ବା। ପ୍ରୋସେସ୍ରେ ଆସିଲା ପରେ ଦେଖୁନ୍, ପହଲା ଯେନ୍ଟା ଅଛେ ଆମର୍ IRCTC, ସେଠାନେ ପହଲା ଲିଙ୍କରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ନୂଆ ଇଣ୍ଟରଫେସ୍ ପୁଣି ଆସ୍ବା। ଟିକେ ପ୍ରୋସେସିଂରେ ନେବା। ପ୍ରୋସେସିଂ ନେଇ ସାରିଲା ପରେ ଦେଖୁନ୍, ଗୋଟେ ପପଅପ୍ଟେ ଏନ୍ତା ଶୋ କର୍ବା। ପପଅପ୍ଟି ଶୋ କଲା ପରେ ଦେଖୁନ୍, ଆମେ ଓକେରେ କ୍ଲିକ୍ କରିନେମା। ଓକେରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କର୍ମା। ଇନେ ଦେଇଛେ ଫ୍ରମ୍, ଟୁ, ଡେଟ୍ ଆଉ ଅଲ୍ କ୍ଲାସିକ୍, ତାପରେ ଜେନେରାଲ୍। ତ ବର୍ତ୍ତମାନ ଆମେ ଫ୍ରମ୍ରେ ସେଟା ଟାଇପ୍ କର୍ମା ଯେନୁ ଆମେ ଅନ୍ୟ ଜାଗାକେ ଯିମା। ତ ମୁଁ ଏକ୍ଜାମ୍ପଲ୍ ଦେଇ ନଉଛେଁ, ଫ୍ରମ୍ରେ ଭୁବନେଶ୍ୱର, BHU Bhubaneswar ଆସିଗଲା। ତ ଆମେ ଏବେ ବର୍ତ୍ତମାନ ତଳେ ଦେମା ଏକ୍ଜାମ୍ପଲ୍ ବିଲାସପୁର। ତ ମୁଁ ବିଲାସପୁର ଦେଇ ରଖିଲି। ତାପରେ ଆମେ ଡେଟ୍ଟା ଏବେ ଚେଞ୍ଜ କର୍ମା। ତ ଆମେ କେନ୍ ଡେଟ୍ରେ ଆକ୍ଚୁଆଲି ଯିବାର ଅଛେ, ସେ ଡେଟ୍ଟା ଆମେ ଇନେ ଦେଇ ରଖ୍ମା। ତ 12/2/2020, ସରି, 12 ତାରିଖ ତ ଦେଇ ସାରିଛେ। ଆମେ ଅଲଗା ମାସଟା ଚେଞ୍ଜ କର୍ମା, 12/3/2022। ଦେଖୁନ୍, ତାପରେ ଅଲ୍ କ୍ଲାସିକ୍ ଅଛେ। ଅଲ୍ କ୍ଲାସିକ୍ରେ କାଣା ଦେଇଛେ ଦେଖ୍ମା ଚାଲୁନ୍। ଅଲ୍ କ୍ଲାସିକ୍ରେ ଦେଇଛେ ଅନୁଭୂତି କ୍ଲାସ୍ FA, AC first class, ତାପରେ AC two trial, first class AC। ତାପରେ ସେଟା ଯେନ୍ଟା ବି ଆପଣ କ୍ଲିକ୍ କରିନିଅନ୍। ତାପରେ ଜେନେରାଲ୍ ଅଛେ, ଦେଖୁନ୍, ଜେନେରାଲ୍ ଲେଡ଼ିଜ୍, ତାପରେ AC first class, ସରି, ଦିବ୍ୟାଙ୍ଗ ତତ୍କାଳ, ପ୍ରିମିୟମ୍ ତତ୍କାଳ। ଆପଣ ଯେନ୍ଟା ବି କ୍ଲିକ୍ କରୁନ୍, କିଛି ଅସୁବିଧା ନାହିଁ। ଯେନ୍ଥିରେ ଆପଣ ଯିବାର୍ ଲାଗି ଚାହୁଁଛନ୍, ସେଟା କ୍ଲିକ୍ କରୁନ୍। ମୁଇଁ ଜେନେରାଲ୍କେ କ୍ଲିକ୍ କରିନଉଛେଁ। ତ ମୁଇଁ ଜେନେରାଲ୍ ଏକା ରଖିନେମି। ତାପରେ ଆମେ ତଳେ ଅଛି ହଳଦିଆ ଚିହ୍ନରେ ଯେନ୍ଟା, ସେଠାନେ ସର୍ଚ୍ଚରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଏନ୍ତା ଟିକେ ପ୍ରୋସେସିଂ ନେବା। ପ୍ରୋସେସିଂ ନେଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍ ପୁଣି ଆସିଲା। ନୂଆ ଇଣ୍ଟରଫେସ୍ ଆସିଲା ପରେ ଦେଖୁନ୍, ଏଠାନେ ଅଛେ ଟ୍ରେନ୍ର ନାଁ ଅଛେ ହୀରାକୁଦ ଏକ୍ସପ୍ରେସ୍ 20807। ତାପରେ ଇନେ ଟାଇମ୍ ଦେଇ ଦେଇଛେ 7:20, ଭୁବନେଶ୍ୱର, ସଟରଡେ। ଆମେ 7:20ରୁ ବସିଲେ ଏଠାନେ 18:30, ମାନେ 6:30 ପର୍ଯ୍ୟନ୍ତ ବସବାକେ ପଡ଼ବା। ବିଲାସପୁରକେ ପହଞ୍ଚିବାର୍ ଲାଗି ହେଲେ ଟୋଟାଲ୍ ଆମକେ 11 ଘଣ୍ଟା 10 ମିନିଟ୍ ବସବାକେ ପଡ଼ବା। ତାପରେ ଆମେ ଯିମା ସେକେଣ୍ଡ ସିଟିଂକେ। ସେକେଣ୍ଡ ସିଟିଂକେ ଗଲା ପରେ ଦେଖୁନ୍, ଆମେ କ୍ଲିକ୍ କରିନେମା ରିଫ୍ରେଶରେ, ଆଭେଲେବୁଲ୍ ଅଛେ କି ନାଇଁ ସିଟ୍ ଦେଖିନେମା। ତ ମୁଇଁ ସେକେଣ୍ଡ ସିଟିଂରେ ବର୍ତ୍ତମାନ କ୍ଲିକ୍ କରିନଉଛେଁ। ଇନେ କେତେଟା ଦେଇଛେ ଦେଖୁନ୍, ସେକେଣ୍ଡ ସିଟିଂ ଦେଇଛେ, ତାପରେ ସ୍ଲିପର୍ SL ଦେଇଛେ, ତାପରେ AC 3 tier ଦେଇଛେ, AC 2 trial ଦେଇଛେ। ତ ଆମେ ସେକେଣ୍ଡ ସିଟିଂରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ସେକେଣ୍ଡ ସିଟିଂରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ସିଟ୍ ମାନେ ସବୁ ଆଭେଲେବୁଲ୍ ଦେଇଛେ। 12 ତାରିଖ, 15 ତାରିଖ, 18, 19 ସବୁ ସିଟ୍ ଆଭେଲେବୁଲ୍ ଅଛି। ତ ଆଶା କରେ ବନ୍ଧୁଗଣ, ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବା। ଯଦି ଭଲ ଲାଗୁଥିବା, ତାହେଲେ ନିହାତି ଭାବରେ like, share, comment and subscribe କରିଦିଅନ୍ତୁ। ଆର୍ ଆଗଲା ଭିଡ଼ିଓରେ ଆମେ ସ୍ଲଟ୍ ବୁକିଂ ବା ଟ୍ରେନ୍ ଟିକେଟ୍ଟା ବୁକିଂ କେନ୍ତା କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେମି।